ଭାରସାମ୍ୟ ହରାଇ 14 ଟିକିଆ ଟ୍ରକ୍ ଦୁର୍ଘଟଣା। ନୂଆବର୍ଷର ପ୍ରଥମ ଦିନ ଘୁ ଉଦୟଗିରି ନିକଟରେ ଭୟାବହ ଦୁର୍ଘଟଣା। ନୂଆବର୍ଷର ପ୍ରଥମ ଦିନ ଘୁ ଉଦୟଗିରି ନିକଟରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଭାଗ୍ୟକ୍ରମେ ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସିମେଣ୍ଟ ନେଇ ଝାରସୁଗୁଡ଼ାରୁ ବାଲିଗୁଡ଼ା ଯାଇଥିବା ଏକ 14 ଚକିଆ ଟ୍ରକ୍ ବାଲିଗୁଡ଼ାରେ ସିମେଣ୍ଟ ଅନଲୋଡ କରି ପୁଣି ଲିଙ୍ଗାଗଡ଼କୁ ଫେରୁଥିଲା। ଲିଙ୍ଗାଗଡ଼ ପହଞ୍ଚିବା ପୂର୍ବରୁ ଏକ ବୁଲାଣିରେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ବାମ ପାର୍ଶ୍ୱ ରୋଲ ଅଟା ବୁଦା ମଧ୍ୟରେ ଡ୍ରେନ୍ ଭିତରକୁ ଖସି ପଡ଼ିଯାଇ ଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ଟି ଲିଙ୍ଗାଗଡ଼ ନିବାସୀ ଡ୍ରାଇଭର ଶଙ୍କର ନାୟକ 35 ଚାଳନା କରୁଥିଲେ। ସେ ନୂଆବର୍ଷ ପାଳନ କରିବା ପାଇଁ ଗ୍ରାମକୁ ଫେରୁଥିବା ସମୟରେ କତିଙ୍ଗା ଠାରୁ ସନ୍ଦୀପ ପ୍ରଧାନ 19 ଓ ଚନ୍ଦ୍ରକାନ୍ତ ପ୍ରଧାନ 25କୁ ଟ୍ରକରେ ବସାଇ ନେଇଥିଲେ। ଡ୍ରାଇଭରଙ୍କ କହିବା ଅନୁସାରେ, ହଠାତ୍ ବ୍ରେକ୍ କାମ କରିନଥିଲା ଏବଂ ସାମ୍ନା ପଟୁ ଆସୁଥିବା ଏକ କାରକୁ ବଞ୍ଚାଇବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ତିନି ଜଣଙ୍କୁ ଉଦ୍ଧାର କରି ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ସୂଚନା ରହିଛି। ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ଅଶୋକ କୁମାର ପ୍ରଧାନ ଚିକିତ୍ସା କରି ସମସ୍ତ ସ୍ୱାସ୍ଥ୍ୟ ସ୍ଥିର ଥିବା ଜଣାପଡ଼ିବା ବେଳେ ଡ୍ରାଇଭରଙ୍କ ମୁଣ୍ଡ, ହାତ, ଗୋଡ଼ରେ ଅଧିକ ଆଘାତ ହୋଇଥିବା ପ୍ରକାଶ କରିଛନ୍ତି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।